ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ନାମରୁ ଗ୍ରାମ ନାମ କଟିବାକୁ ନେଇ ବଢ଼ିବାକୁ ଲାଗିଛି ଜନ ଅସନ୍ତୋଷ।
କାରଣ ଆଜ୍ଞା, ଆମେ ବହୁତ ଦୁଃଖିତ ସମସ୍ତ ଗ୍ରାମବାସୀ। ଆମର ଯେଉଁ ଶଗଡ଼ଭଙ୍ଗା ଆଉ ବେତରଜଙ୍ଗ ଭିତରେ ସ୍କୁଲ ନାମକରଣ ସମ୍ପର୍କରେ ଯେଉଁ ବାଦ ବିସମ୍ବାଦ ଚାଲିଥିଲା, ସେଇଟା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟ କୌଣସି ବିଚାର କିଛି ନ ଦେଉ ଗୋଟେ ମିଥ୍ୟା ନିଷ୍ପତ୍ତି ନିଆଯାଇ ଖବର ପ୍ରକାଶ ପାଇଛି। ସେ ନିଷ୍ପତ୍ତି ବାବଦରେ ଯେଉଁଟାକି ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳିଆ ସମ୍ବାଦ ଆଗାମୀ ଦିନରେ କେବେ ହେଲେ ନ ବାହାରୁ କରୁଛୁ ଯେ ଏଇଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କର ପେପରରେ ବାହାରିଛି, ଏହାଦ୍ୱାରା ଯଦି କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏଇ ବାଟ ଦେଇକି ସ୍କୁଲର ନାମକରଣ କରିଥାନ୍ତି, ତାହେଲେ ଆଗାମୀ ଦିନରେ ଆମେ ବହୁତ ହାରାସ ହେବା ପାଇଁ ପଡ଼ିବ। ତେଣୁ ଆଜି ଆମେ ପ୍ରସ୍ତାବ ଦେଉଛୁ ଏବଂ ସମ୍ବାଦ ପ୍ରତିନିଧିଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଭୁଲ ଖବର ପ୍ରକାଶ ପାଇଛି, ଏଗୁଡ଼ାକୁ ଯଥାଶୀଘ୍ର ସମାଧାନ ଏହାର କରନ୍ତୁ ଯେ ଏଇଟା ମିଥ୍ୟା ବୋଲି।
ଏ ଯେଉଁ ଶଗଡ଼ଗାଁ ବେତରଜଙ୍ଗ ସ୍କୁଲକୁ ନେଇକି ଯେଉଁ ବିବାଦ, ତାହା କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ସ୍କୁଲକୁ ଗୋଟେ ଆସିଲା ରେଜୁଲେସନ୍ ପାଇଁ ଆମର ଉପରିସ୍ଥ ଅଫିସରଙ୍କ ପାଖରୁ ଯେ ଏଇଟା ସ୍କୁଲ ନାମକରଣ ପାଇଁ ଗୋଟେ କିଛି ମତାମତ ଦିଅନ୍ତୁ। ସେ ମତାମତରେ ଆମର ମତାମତ ନିଆଗଲା ଦୁଇ କମିଟିରୁ ସଭ୍ୟମାନଙ୍କଠୁ, କିନ୍ତୁ ତାହା କୌଣସି ଫାଇନାଲରେ ପହଞ୍ଚି ପାରିଲାନି। ଆଉ ଆମର ରେଜୁଲେସନରେ ଏହା ରହିଲା ଯେ ଉପରିସ୍ଥ ଅଫିସର ଯାହା ନିଷ୍ପତ୍ତି ନେବେ, ସେଇଟା ଆମେ ସ୍ୱୀକାର କରିନେବୁ। କିନ୍ତୁ ଏଇ ଯେଉଁ ଭଳିଆ ସମ୍ବାଦ ଆମର ସମାଜ ଏବଂ ସମ୍ବାଦ 8 ତାରିଖରେ ବାହାରିଲା ଯେ ଏ ନିଷ୍ପତ୍ତି ହେଇଗଲା, ଶଗଡ଼ଭଙ୍ଗା ବାଲୁକେଶ୍ୱର ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶଗଡ଼ଭଙ୍ଗା ହେଇଗଲା, ସେଇଟା ଆମକୁ ବହୁତ ମର୍ମାହତ କରିଛି। ଆମେ ଚାହୁଁଛୁ ସମାଜ ଏବଂ ସମ୍ବାଦକୁ ଏଇଭଳିଆ ଭୁଲ ତଥ୍ୟ ଯୋଗେଇକି ଆମକୁ ବହୁତ ଦୁଃଖିତ, ମର୍ମାହତ ଏ ବାବଦରେ। ଏଇଭଳିଆ ନିନ୍ଦନୀୟ ଖବର ଯୋଗୁଁ ଯେ ଉପରିସ୍ଥ ଅଫିସରମାନେ ତାଙ୍କର ମତାମତଟା ବଦଳେଇ ଦେଇ ଯେ ଶଗଡ଼ଭଙ୍ଗା କରିଦେବେ, ସେ ଯୋଗୁଁ ଆମେ ବହୁତ ମର୍ମାହତ। ତେଣୁ ଏଇଭଳିଆ ତ୍ରୁଟିକୁ ମାର୍ଜନା କଲେ ସମ୍ବାଦ ଏବଂ ସମାଜ, ଆମେ ଭାରି ଖୁସି ହେବୁ।
ଆମର ଦୁଇ ସ୍କୁଲ ଭିତରେ, ଦୁଇ ଗାଁ ଭିତରେ ଯେଉଁ ସମସ୍ୟା ହେଇଛି ଏବଂ ତା'ର ଗୋଟେ ମିଟିଂ ଚାଲିଥିଲା, ରେଜୁଲେସନରେ ଫାଇନାଲ୍ କିଛି ହେଇନି। ସେ ବାବଦରେ ରିପୋର୍ଟ ସମାଜ ଏବଂ ସମ୍ବାଦରେ ଭୁଲ ତଥ୍ୟ ପରିବେଷଣ କରିଛନ୍ତି। ତେଣୁ ଆମର ଏଠି 700, ମାନେ 700 800 ଲୋକ ଜାଣିବା ହିସାବରେ ଯେଉଁ ଭୁଲ ରିପୋର୍ଟ ପ୍ରକାଶ ପାଇଛି, ତାହା କିପରି ସଂଶୋଧନ କରାଯିବ ଏବଂ ସମ୍ବାଦ ଏବଂ ସମାଜ ଯେଉଁ ବାହାର କରିଛି, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା ଚାହାନ୍ତୁ ଏବଂ ତା'ର ତ୍ରୁଟି ସୁଧାର କରନ୍ତୁ।
ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେତରଜଙ୍ଗ ଗ୍ରାମରେ ଅବସ୍ଥିତ ବାଲୁକେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଶଗଡ଼ଭଙ୍ଗା ବେତରଜଙ୍ଗ ସ୍କୁଲ ନାମରୁ ବେତରଜଙ୍ଗ ଗ୍ରାମ ନାମ କଟିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବେତରଜଙ୍ଗ ଗ୍ରାମବାସୀ। Bureau report, Rainbow Media.